ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଯଦି ଜୀବନରେ ଆପଣଙ୍କର ବାରମ୍ବାର ସଙ୍କଟ ଦେଖାଦେଉଥାଏ, ତେବେ ଶ୍ମଶାନରେ କିଛି ପଇସା ପକାଇ ପଛକୁ ନ ନେଇ ଆସିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ ଏବଂ ଦୈବୀ ସହାୟତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଅସାଧ୍ୟ ରୋଗ ପାଇଁ ଔଷଧ କାମ ହେଉନଥାଏ, ଶୋଇବା ସମୟରେ ମୁଣ୍ଡ ପାଖରେ ଗୋଟେ ତମ୍ବା ପଇସା ରଖି ସକାଳେ ଶ୍ମଶାନରେ ପକାଇ ପଛକୁ ନ ଅନେଇ ଆସିବା ଦ୍ୱାରା ସେ ଔଷଧ ଆପଣଙ୍କର କାର୍ଯ୍ୟ କରିଥାଏ। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଉଥାଏ, କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ, ତେବେ ଶ୍ମଶାନ ପାଖରେ କୂଅ କିମ୍ବା ଜଳାଶୟରୁ ଜଳ ଆଣି ସେଥିରେ ଚାନ୍ଦିର ଗୋଟେ ଛୋଟ ଖଣ୍ଡ ପକାଇ ଘରର ଉତ୍ତର ପୂର୍ବ ଦିଗରେ ରଖିବା ଦ୍ୱାରା ସବୁ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ବେକରେ ହନୁମାନଙ୍କ ଲକେଟ୍ ପିନ୍ଧିବା ଦ୍ୱାରା ଆତ୍ମିକ ବଳ ପ୍ରାପ୍ତ ହୋଇଥାଏ। ତନ୍ତ୍ର ମନ୍ତ୍ର ଭୂତ ଦୂର ହେବା ସହିତ ଆକସ୍ମିକ ଦୁର୍ଘଟଣାରୁ ମଧ୍ୟ ରକ୍ଷା ମିଳିଥାଏ। ଘରର ପାଇଖାନା ଏବଂ ପାହାଚ ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହଁ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଘରର ଐଶାନ୍ୟ କୋଣରେ ପାଇଖାନା ରହିଥାଏ, ତେବେ ଏହା ଅଶୁଭ ଅଟେ। ଘରେ ଧନହାନି ହେବା ସହିତ ଅଶାନ୍ତି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ଗାଧୁଆ ଘରେ ନୀଳ ରଙ୍ଗର ବାଲ୍ଟି, ମଗ୍ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗାଧୁଆ ଘରେ କୌଣସି ପ୍ରକାରର ଫଟୋ ଲଗାଇବା କେବେ ବି ଉଚିତ ହୋଇନଥାଏ। ଯଦି କୌଣସି ତୀର୍ଥସ୍ଥାନ କିମ୍ବା ମନ୍ଦିର ଆପଣ ଯାଇଥାନ୍ତି, ତେବେ ସେଠାରେ ଛୋଟ ପଥରର ଘର ଆକୃତି କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘର ପ୍ରାପ୍ତିର ଇଚ୍ଛା ପୂରଣ ଆପଣଙ୍କର ହୋଇଥାଏ। ଯଦି କୌଣସି ମନ୍ଦିର ନିର୍ମାଣ ହେଉଥାଏ, ସେଠି କିଛି ଇଟା ଦାନ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘର ପ୍ରାପ୍ତିର ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହୋଇଥାଏ। ରହୁଥିବା ଘର ଉପରେ ଗୋଟିଏ ଚଢ଼େଇ ରହିବା ପାଇଁ ବସାଟିଏ କରନ୍ତୁ। ଏହା କଲ୍ୟାଣକାରୀ ହୋଇଥାଏ। ଦେବାଦେବୀଙ୍କ କୃପାପ୍ରାପ୍ତ ହେବା ସହିତ ଘର କରିବାର ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହୋଇଥାଏ। ଶରୀରର ମସ୍ତକର ମଧ୍ୟଭାଗରେ ସୂର୍ଯ୍ୟଙ୍କ ସ୍ଥାନ ହୋଇଥାଏ। ମସ୍ତକ, ବୁଦ୍ଧି, ଅସ୍ଥି, ଅଗ୍ନାଶୟ, ନେତ୍ର ସହିତ ହୃଦୟ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ପଡ଼ିଥାଏ। ଶରୀରରେ ଥିବା ଜଳ ଉପରେ ଚନ୍ଦ୍ରଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ମନ, କଳ୍ପନା କରିବାର ଶକ୍ତି, ଇଚ୍ଛା ଶକ୍ତି, ଫୁସଫୁସ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ମଙ୍ଗଳ ଗ୍ରହର ପ୍ରଭାବ ଶରୀରରେ ରକ୍ତ ଏବଂ ନେତ୍ର ଉପରେ ପଡ଼ିଥାଏ। ତା ସହିତ ସାହସ, ନିର୍ଭୀକତା, ପରାକ୍ରମ, ଗୁଦଚକ୍ର ଉପରେ ମଧ୍ୟ ଏହା ଅତ୍ୟନ୍ତ ପ୍ରଭାବ ପକାଇଥାଏ। ଶରୀରର ଜିଭ, ଦାନ୍ତ, ନାସାଗ୍ର ଉପରେ ବୁଧ ଗ୍ରହଙ୍କ ପ୍ରଭାବ ରହିଥାଏ। ବାଣୀ, ବୁଦ୍ଧି, ପାଚନତନ୍ତ୍ର, ଚର୍ମ, ଶରୀର ବାୟୁ ବ୍ୟବହାର ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ନାକ ଏବଂ ଶରୀରର ବାୟୁ ଉପରେ ଗୁରୁ ଗ୍ରହଙ୍କ ପ୍ରଭାବ ରହିଥାଏ। ତା ସହିତ ଜ୍ଞାନ, ପିତ୍ତ ଏବଂ ଚର୍ବି ଉପରେ ଗୁରୁ ଗ୍ରହଙ୍କର ପ୍ରଭାବ ମଧ୍ୟ ରହିଥାଏ। ଶରୀରର ଚର୍ମ, ରସ, ଗୁପ୍ତାଙ୍ଗ, ବୀର୍ଯ୍ୟ ଏସବୁ ଉପରେ ଶୁକ୍ର ଗ୍ରହଙ୍କ ପ୍ରଭାବ ରହିଥାଏ। ଏସବୁ ଠିକ୍ ରହିଲେ ବ୍ୟକ୍ତି ଆକର୍ଷକ, ଧନ୍ୟବାନ ହେବା ସହିତ ସ୍ତ୍ରୀ ସୁଖ ପ୍ରାପ୍ତ କରିଥାଏ। ଶରୀରରେ ହାଡ଼, ନାଭି ଶନିଙ୍କର ପ୍ରଭାବ ରହିଥାଏ। ଶରୀର ଉପରେ ଶନିଙ୍କ ପ୍ରଭାବ ଭଲ ରହିଲେ ବ୍ୟକ୍ତି ଜ୍ଞାନୀ, ଧ୍ୟାନୀ, ତା ସହିତ ଆଣ୍ଠୁଗଣ୍ଠି, ନେଡ଼ି, ସ୍ନାୟୁ, କଫ ଶରୀର ଶନି ଉପରେ ପ୍ରଭାବ ପକାଇଥାଏ। ମନେ ରଖିବେ ବନ୍ଧୁଗଣ, ମୁଣ୍ଡରେ ଚୋଟି ରଖୁଥିବା ସ୍ଥାନ, ମୁଖ ଉପରେ ରାହୁଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ଅନ୍ତନାଳୀ ଉପରେ ମଧ୍ୟ ସର୍ବଦା ରାହୁଙ୍କର ପ୍ରଭାବ ପଡ଼ିଥାଏ। ଶରୀରରେ କଣ୍ଠ, ହୃଦୟ, ପାଦ ଉପରେ କେତୁଙ୍କ ପ୍ରଭାବ ଥାଏ। ଯଦି ପାଦ ମଜବୁତ ହୋଇଥାଏ, ବ୍ୟକ୍ତି ରହସ୍ୟମୟୀ ବିଦ୍ୟାରେ ନିପୁଣ ଥାଏ। ତା ସହିତ ଅନ୍ତନାଡ଼ି ଉପରେ ମଧ୍ୟ କେତୁଙ୍କର ପ୍ରଭାବ ରହିଥାଏ। ବଂଶରେ ପିତୃପୁରୁଷଙ୍କ କାରଣରୁ ଯଦି କିଛି ବାଧାବିଘ୍ନ କିମ୍ବା କଷ୍ଟ ଉତ୍ପନ୍ନ ହେଉଥାଏ, ତେବେ ତାକୁ ପିତୃଦୋଷ କୁହାଯାଏ। ଏହାଦ୍ୱାରା ଆକସ୍ମିକ ଦୋଷ, ଧନ ଅଭାବ ମଧ୍ୟ ଦେଖା ଦେଇଥାଏ। ଯଦି ଏପରି ଅନୁଭୂତ ହେଉଥାଏ, ତେବେ କିଛି ଅଦୃଶ୍ୟ ଶକ୍ତି ଆପଣଙ୍କୁ ହଇରାଣ କରୁଥାଏ, ତେବେ ପିତୃଦୋଷ ସମ୍ଭାବନା ରହିଥାଏ, ଯାହାଦ୍ୱାରା ସାଂଘାତିକ ସାଂସାରିକ ଜୀବନ, ଆଧ୍ୟାତ୍ମିକ ସାଧନ ଉପରେ ବାଧା ଉତ୍ପନ୍ନ ହୋଇଥାଏ।
ପିତୃଦୋଷ ପାଇଁ ବିବାହ ବିଳମ୍ବ, ଘରେ କଳି ଝଗଡ଼ା, ଅଶାନ୍ତି, ବାରମ୍ବାର ରୋଗାଗ୍ରସ୍ତ, ସନ୍ତାନ ନ ହେବା, ଆତ୍ମବଳ କମ୍ ହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଘରେ କର୍ପୂର ଜଳାଇବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ପିତୃଦୋଷ କମ୍ ହୋଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଗୁଡ଼ ଓ ଘିଅକୁ ମିଶ୍ରଣ କରି ଗୋବର ଘଷି ସହିତ ଘରେ ଜଳାଇବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। କାଉ, ଚଢ଼େଇ, କୁକୁର, ଗାଈକୁ ଖାଦ୍ୟ ଦେବା, ବରଗଛ, ଓସ୍ତଗଛ ଇତ୍ୟାଦି ମୂଳରେ ନିୟମିତ ଜଳଦାନ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଦକ୍ଷିଣାଭିମୁଖୀ ଘରେ କେବେ ବି ରହିବା ଉଚିତ ନୁହଁ। ପରିବାରର ସମସ୍ତ ଲୋକଙ୍କ ଠାରୁ ସମାନ ପରିମାଣରେ ପଇସା ନେଇ ମନ୍ଦିରରେ ଦାନ କରିବା ଦ୍ୱାରା ପିତୃଦୋଷ ଆପଣଙ୍କର ଦୂର ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ଚୋଲା ଅର୍ପଣ କରିବା ସହିତ ବନରସୀ ପାନ ଅର୍ପଣ କରିବା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଅଟକି ରହିଥିବା କାର୍ଯ୍ୟରେ ସଫଳତା ମିଳିଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପିତୃଦୋଷ, ରାହୁ ଦୋଷ, ମଙ୍ଗଳ ଦୋଷ ଦୂର ହେବା ସହିତ ଭୂତ ପ୍ରେତ ବାଧାବିଘ୍ନ ସଙ୍କଟ ସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଗାଈକୁ ପ୍ରତିଦିନ ଭୋଜନ କରାଇବା ଦ୍ୱାରା ଘରେ ଧନ, ସମୃଦ୍ଧି, ଶାନ୍ତି ବୃଦ୍ଧି ହୋଇଥାଏ ଓ ବିଭିନ୍ନ ପ୍ରକାରର ପୀଡ଼ା ଏବଂ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ଘରେ ଦୂର ହୋଇଥାଏ। କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା ଶତ୍ରୁ ବାଧା ଦୂର ହୁଏ, ବ୍ୟକ୍ତି ଭୟଶୂନ୍ୟ ହୋଇଥାଏ। ପିତୃପକ୍ଷରେ ମିଠାଯୁକ୍ତ ରୁଟି କୁକୁରକୁ ଖୁଆଇବା ଦ୍ୱାରା ଏହା ଅତ୍ୟନ୍ତ ହିଁ ମଙ୍ଗଳକାରୀ ହୋଇଥାଏ। କାଉକୁ ଭୋଜନ କରାଇବା ଦ୍ୱାରା ସମସ୍ତ ପ୍ରକାରର ପିତୃଦୋଷ, କାଳସର୍ପ ଦୋଷ ଦୋଷ ହୋଇଥାଏ ଏବଂ ଶତ୍ରୁମାନେ ମଧ୍ୟ ନାଶ ହୋଇଥାନ୍ତି। ପକ୍ଷୀମାନଙ୍କୁ ଖାଦ୍ୟ ଖୋଇବା ଦ୍ୱାରା ବ୍ୟବସାୟରେ ଏବଂ ଚାକିରିରେ ଲାଭପ୍ରାପ୍ତ ହୋଇଥାଏ ଏବଂ ସମୃଦ୍ଧିର ରାସ୍ତା ମଧ୍ୟ ଖୋଲିଥାଏ। ପିମ୍ପୁଡ଼ିକୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଧାର କରଜ ସମାପ୍ତ ହୋଇଥାଏ। ମାଛକୁ ଖାଦ୍ୟ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଓଁ ଗଣେଶାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରି ବିପରୀତ ଦିଗକୁ ଚାରିପାଦ ପକାଇ ଯିବା ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରାପ୍ତ ହୋଇଥାଏ। ଏ ଉପାୟକୁ ଆପଣ ନିହାତି ଭାବରେ ଗୋଟେ ଥର କରନ୍ତୁ। ବନ୍ଧୁଗଣ, ମନେ ରଖିଥିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଦୁଆର ମୁହଁରେ କିଛି ଗୋଲମରିଚ ପକାଇ ତାପରେ ପଛକୁ ନ ଅନାଇ ଯିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆମ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।